ସକାଳୁ ସକାଳୁ ଏଠି କ'ଣ କରୁଛୁ?
ମକର ଭୁଲିଗଲ ବୋଧେ ଆଜି।
ମୁଁ ତ ଭୁଲି ଯାଇଛି, ତୋର ମନେ ଅଛି ନା? ମୋର କାଲି ଯୋଉ ପିକନିକରେ ଥକା ମକା ହେଇକି ଆସିଛି, ତୁ ତୋର ଥକା ମେଣ୍ଟିଗଲା ନା? ତୁ ସକାଳୁ ଏ ବେପାର କଲୁଣି? ଆଉ ଯୋଉ ପାଞ୍ଚଟା ଗୁଡ଼ି, ସେଗୁଡ଼ା ସବୁ ଉଡ଼େଇକି ସାରି ଦେଇଛୁ ନା? ଉଡ଼ିଛୁ ନା କାହାକୁ ଦେଇଦେଲୁ?
କଟିଛି।
କଟି ଯାଇଛି, ଦେଇଦେଲୁ, ପିଲାଙ୍କୁ ଦେଇଦେଲୁ, ସେ ତାଙ୍କର କରିଦେବେ। ତୁ ସେଇଟା ପାରିବୁ ନା? ସେ ପିଲାମାନଙ୍କୁ ଦେଇଦେବୁ, ସେ କରିଦେବେ। ସେଟା ତୁ ଠିକ ସେ ଦେଇପାରିବୁନି। ସେ ଚିରି ଯାଇଛି ତ ଚିରି ଯାଇଛି, ତାକୁ କାଇଁ ଏତେ ବେପାର ଚଲେଇଛୁ? ଏତେ ଗୁଡ଼ି ଅଛି, ସେଇଟା ଗୋଟେ ଚିରି ଯାଇଛି ଯଦି ତାକୁ ରଖିଦେ ନା।
ଟଙ୍କା ଦାମ।
ଓହୋ, ତୁ ପଇସାଟାକୁ ବହୁତ ମାନେ ଇଏ ଭାବୁ ତ। ପଇସାଟାକୁ ଭାବିଥିଲେ ସବୁ ବାଜେ ଖର୍ଚ୍ଚ କରନ୍ତୁନି।
ଟିକେ।
ଏଇ ଗୁଡ଼ିଟା କାହାକୁ ଦବୁନି ହେଲା, ସେମାନେ ଉଡ଼େଇ ପାରିବେନି ଏତେ ବଡ଼ ଗୁଡ଼ି। ତୁ ଏଇଟା ରଖିଥା, ଆଉ ଛୋଟ ଗୁଡ଼ି ଗୁଡ଼ା ନେଇକି ଦେଇଦେବୁ। ତ ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ।
ହାପି ମକର ସଂକ୍ରାନ୍ତି ଦେଖିବ।
କାହାକୁ? ଗୁଡ଼ିକି କହିଲୁ ନା?
ହଁ।
ଗୁଡ଼ିକି କହିଲୁ ନା ଅନେଇକି?
Happy Makar Sankranti. I love you.
Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଠି ସକାଳୁ ସକାଳୁ ଚକୁଳି ପିଠା ଚାଲିଛି, ଜିରା ପିଆଜ ବାଲା ଚକୁଳି ପିଠା। ଆଉ ତା ସହିତ କାଲି ରାତିରେ ଆସିଥିଲା ଆମର ଛତୁ ତରକାରୀ, ମାନେ ବାହାରୁ ଆସିଥିଲା, ତ ସେଇଟା ଟିକେ ମୁଁ ଗରମ କରିଦେଉଛି, ବାପୁନ ଖାଇନେବେ। ଆଉ ଫାଷ୍ଟ ଯେଉଁ ଭିଡ଼ିଓଟା ମୁଁ ଦେଖେଇଲି, ସେଇଟା ମକର ସଂକ୍ରାନ୍ତି ଦିନ ଭିଡ଼ିଓଟା ଥିଲା। ଆଉ ସମ୍ ସେତିକି ଗୁଡ଼ି ଧରିକି ତାର ବେପାର ଚଲେଇଥିଲା। ତ ମୋତେ କହିଲା, "ମାମା, ମୋ ଭିଡ଼ିଓ ପକେଇନ।" ମୁଁ ଆର ଭ୍ଲଗ୍ରେ ପକାଇବା ପାଇଁ ଭୁଲି ଯାଇଥିଲି, ତ ଏଇ ଭ୍ଲଗ୍ରେ ଆଡ଼୍ କରିଦେଲି। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଚକୁଳି ପିଠା ହେଉଛି ଆଉ ସମସ୍ତେ ଆଜି ଚକୁଳି ପିଠା ହିଁ ଖାଇବେ। କାଲି ରାତିରେ ଚକୁଳି ପିଠା ହେବାର ଥିଲା, ତ କାଲି ରାତିରେ ସେ ମକର ଜଳଖିଆ ଆଉ ସବୁ ଏମିତି କ'ଣ ବହୁତ ସାରା ଖିଆପିଆ ହେଇଥିଲା, ତ ଆଉ ରାତିରେ ଖାଇପାରିଲୁନି। ତ ସକାଳୁ ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ କରିଦେଲୁ। ମାନେ ଏଇଟା 16 ତାରିଖ ଦିନ ବ୍ଲଗ୍ଟା ମୁଁ କରୁଛି। ତ ଚାଲନ୍ତୁ, ଏଠି ତାପରେ ଆମର ଅଛି ଆଳୁ କଷା।
ସେଇଟା ଏବେ ସାଙ୍ଗେ ସାଙ୍ଗେ ତମ ପାଇଁ ଡାଲମାଟା ଇଏ କରିକି ଆଣେ।
ଥାଉ।
ଆଳୁ କଷା କ'ଣ ଅଲଣା ଲାଗୁଛି ନା?
ଟିକେ ଲାଗୁଛି।
ହଁ, ଖାଲି ତୁ ଟିକେ ପକା, ତୁ ଟିକେ ଲୁଣ ଖାଉ। Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ପାଗ ତ କେମିତି କରିଛି ଆପଣମାନେ ଦେଖୁଥିବେ, ବହୁତ କୁହୁଡ଼ି ପଡ଼ୁଛି ବର୍ତ୍ତମାନ। ମାନେ 12ଟା ବାଜିଲା ପର୍ଯ୍ୟନ୍ତ ବି ଖରା ଆସୁନି। ତ 12ଟା 12:30 ପରେ ଟିକେ ଟିକେ ଖରା ଆସୁଛି, ହାଲକା ଖରା। ଆଉ ପାଗ ନହେଲେ ପୁରା କେମିତି ଯେମିତିକି ମେଘ ଉଠେଇଛି, ବର୍ଷା ପାଗ ସେମିତି କରିଛି। ତ ଚାଲନ୍ତୁ, ଆଜି ଅଛି ବୁଧବାର, ଆଉ ଆଜି ନନଭେଜରେ କ'ଣ ହେଉଛି ଦେଖିବା, ଆଉ କ'ଣ ମାଛ ଆସିଛି, ନନଭେଜ୍ ବନେଇବା। ତ ସକାଳିକାର ତ ସବୁ ବ୍ରେକଫାଷ୍ଟ ସରିଲାଣି, ସକାଳିକା କାମ ସବୁ ସରିଲାଣି, ସମ୍ ସ୍କୁଲ ଯାଇଛି। ତ ମୁଁ ଭାବୁଛି ଏକାଥରକେ ମାନେ ଲଞ୍ଚ ବନେଇ ଦେଇକି ତାପରେ ତାକୁ ସ୍କୁଲକୁ ଆଣିବା ପାଇଁ ଯିବି। ଆଉ ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ହଉ, ତ ଚାଲନ୍ତୁ, ଆଉ ଯେହେତୁ ବୁଧବାର ଅଛି, ତ ଚାଲନ୍ତୁ ଆଜି ତ ନନଭେଜ୍ ଖାଇବା। ଭାବିଛି ବହୁତ ଦିନ ହେଲାଣି ପଖାଳ ଖାଇନାହିଁ, ତ ଭାବିଛି ମୁଁ ପଖାଳ ଖାଇବି। ବହୁତ ଦିନ ମାନେ କ'ଣ, ପାଖାପାଖି 6 ମାସ 7 ମାସ ହେଇଗଲାଣି ପଖାଳ ଖାଇନାହିଁ। ଆଉ ଶୀତ ତ ଯେବେଠାରୁ ପଡ଼ିଛି ଟୋଟାଲି ପଖାଳ ହେଉନି କି, ମାନେ ଶୀତ ଦିନ ତ ଏମିତି ବି ପଖାଳ ଭଲ ପାଗେନି ଆଉ ଟେଷ୍ଟ ବି ଭଲ ଲାଗେନି। ତ ଆଜି କିନ୍ତୁ ପଖାଳ ବଢ଼ିଆ ପାଗିଛି। ମାନେ କାଲି ଭାତକୁ ପୁରା ବହୁତ ନରମ କରିକି ତାପରେ ପଖାଳ ହେଇଥିଲା। ତ ଆଜି ପଖାଳ ଖାଇବାର ପ୍ଲାନିଂ ଅଛି। ତ ପଖାଳ ସହିତ କିଛି ଟିକେ ଭାବିଛି, ମାନେ ପଖାଳ ସହିତ ଯେମିତି ରୁଚିବ ତ କିଛି ଟିକେ ଆଇଟମ୍ ବନେଇବି, ଯେମିତିକି ପୋଡ଼ାପୋଡ଼ି, ଦୋଳାଦୋଳି, ଏମିତି କିଛି ଆଇଟମ୍ ବନେଇବି, ତାପରେ ପଖାଳ ଖାଇବି। ଚାଲନ୍ତୁ, ଆଉ ପଖାଳ ଖାଇବି ମାନେ ତ ମାଛ ଭଜା ସୁନିଶ୍ଚିତ। ତ ଚାଲନ୍ତୁ, ଆଜି ପଖାଳ ଖାଇବାକୁ ବହୁତ ମନ ହେଇଛି, 6-7 ମାସ ପରେ ମୁଁ ଆଜି ପଖାଳ ଖାଇବି। ତ ଚାଲନ୍ତୁ ତାର ପ୍ରିପାରେସନ୍ କରିବା। ଆଉ କ'ଣ ମାଛ ଆସିଛି ଚାଲନ୍ତୁ ଦେଖେଇଦେବି। ତ ଆଉ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ମୁଁ ଆପଣମାନଙ୍କୁ କହିବି। ଗୁଡ୍ ନ୍ୟୁଜ୍ ମାନେ କ'ଣ, ମୋ ଯେଉଁ ବଦ୍ରି ଚଢ଼େଇ ମୁଁ ରଖିଥିଲି, ଛୋଟ ଛୋଟ ଚଢ଼େଇ, ସେମାନେ ପ୍ରଥମେ ଚାରିଟା ଅଣ୍ଡା ଦେଇଥିଲେ। ତ ଫାଷ୍ଟ ଚାରିଟା ଅଣ୍ଡା ସେମାନଙ୍କର ପଚିଗଲା, ମାନେ ପୁରା ଖରାପ ହେଇଗଲା, ସେ ଫୁଟେଇ ପାରିଲାନି, ସେ ଅଣ୍ଡା ଗୁଡ଼ା ଫୋପାଡ଼ି ଦେଇଥିଲି।
ତାପରେ ଛଅଟା ଅଣ୍ଡା ଦେଲା। ତ ଛଅଟା ଅଣ୍ଡାରୁ ଦୁଇଟା କୁନି କୁନି ଛୁଆ ଫୁଟିଛନ୍ତି। ତ ତାଙ୍କୁ ମୁଁ ପୁରା ଭଲସେ ଟ୍ରିଟମେଣ୍ଟରେ ରଖିଛି, ମାନେ ମୁଁ ତାଙ୍କୁ ଘର ଭିତରେ ରଖିଛି, ମାନେ ଥଣ୍ଡା ପାଇଁ ନା, ଛୋଟ ଛୁଆ ଗୁଡ଼ାଙ୍କୁ କାଳେ ବେଶୀ ଥଣ୍ଡା ଲାଗିବ। ତ ମୁଁ ପୁରା ତାକୁ ଢାଙ୍କି ଢୁଙ୍କାକି ଘର ଭିତରେ ରଖିଛି। ପୁରା କୁନି କୁନି ଛୁଆ ଗୁଡ଼ା ହେଇଛନ୍ତି, ଆଖି ଫିଟି ନାହିଁ। ତ ଏମିତି ମୁଁ କେତେବେଳେ ଦେଖେଇଦେବି ଆପଣମାନଙ୍କୁ। ତା ମା ତ ସବୁବେଳେ ଜଗିକି ରହୁଛି, ମାନେ ତା ପେଟ ତଳେ ରଖିକି ଶୋଉଛି। ତ ମୁଁ କେତେବେଳେ ଦେଖେଇଦେବି ଆପଣମାନଙ୍କୁ। ହଉ, ତ ଚାଲନ୍ତୁ ଶୀଘ୍ର ଶୀଘ୍ର କାମ ସାରିବା। ଆଉ କାମ ସାରିକି ତାପରେ ପୁଣି ସୋମର ଟାଇମ୍ ହେଇଯିବ, ସ୍କୁଲ ଟାଇମ୍, ତାକୁ ଆଣିବା ପାଇଁ ଯିବି। ହଉ, ଚାଲନ୍ତୁ। ପଖାଳ ଅଛି, ଦେଖନ୍ତୁ, ପଖାଳକୁ ଟିକେ ହାଲକା ଉଷୁମ କରିଦେଇଛି। ଆଉ ଏଠି ଚେକା ଚେକା କରିକି ଆଳୁ ଭାଜିଛି ମୁଁ। ତ ଚାଲନ୍ତୁ, ପଖାଳ ସହିତ କ'ଣ ସବୁ ମୁଁ ଆଇଟମ୍ ବନେଇଛି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ପାଗକୁ, ଏମିତି ପାଗକୁ ଟିକେ ପଖାଳ ଖାଇବା। ଆଉ ଚାଲନ୍ତୁ। ତ ଏଠି ଟମାଟୋ ପଡ଼ିଛି, କାକୁଡ଼ି, ପିଆଜ, ରସୁଣ, କଞ୍ଚାଲଙ୍କା ଛେଚା, ତା ସହିତ ମାଛ ଭଜା ଆଉ ଅଣ୍ଡା ଆମଲେଟ୍ ହେବ। ତ ଏଇଠି ଅଣ୍ଡା ଆମଲେଟ୍ ଗୋଳେଇ ଗୋଳାକି ଥୋଇଛି, ତାକୁ ଆମଲେଟ୍ ବନେଇବି। ତ ଏମିତି ପାଗରେ ପୁରା ପଖାଳଟା ଖିଆ ହେବ। କ'ଣ କରୁଛୁ? ସ୍କୁଲରୁ ଆସିଗଲାଣି ହିରୋ। ଦେଖି, ଏବେ କାର୍ଟୁନ୍ ଲଗେଇ ଦେଇଛି। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ର କାର୍ଟୁନ୍ ଚ୍ୟାନେଲ୍ ଲାଗିଛି, ଏଠି ବସିଛି। ଚାଲ ଗାଧେଇବା, ଟିକେ ଫ୍ରେଶ୍ ହେଇଯିବୁ। ଚଲ ଚାଲ, ରୁହ ଟିକେ। ତ ଆସିକି ସବୁବେଳେ ଏମିତି କାର୍ଟୁନ୍ ଦେଖୁଛୁ, ଗାଧେଇବୁ ଚା। ବାପୁନଙ୍କର ମିଟିଂ ଚାଲିଛି, ସରିଲେ ଖାଇବା ଆଉ।
ହଉ, ଆଉ ଗୋଟେ କଥା ସାର୍, ଆଉ ଗୋଟେ ସାର୍।
ହଁ।
ସାର୍, ଏଇ ଯୋଉ ବ୍ୟାଙ୍କ ଅଫ ବରୋଦାର ଯୋଉ ନୂଆ କୋଡ ଆକ୍ଟିଭେସନ ହୁଏ, ତାର ଗୋଟେ ମାନେ ତାଙ୍କର ଟର୍ମିନାଲ କେମିତି ସାର୍ ଜାଣିବି?
ପାଗ ପୁରା ଖତରା। ପବନ ଦଉଛି, ପୁରା କୁହୁଡ଼ିଆ ପାଗ।
ଓ, ସେଇଟା ହିଁ ଟର୍ମିନାଲ, ସେଇଟା ହିଁ ସାର୍ ଟର୍ମିନାଲ ଆଇଡି ନା? ଆଜ୍ଞା ସାର୍, ଆଜ୍ଞା, ହଉ, ଠିକ୍ ଅଛି ସାର୍, ଠିକ୍ ଅଛି, thank you sir.
ଜେକଲୁ।
ନିରାକାର ବାବୁଙ୍କୁ ନା ତ?
ଜେକଲୁ ଲୋ, କିଛି ହେଇଛି ହେଇ ତ ଜେକଲୁ।
ନା, ମୁଁ ସାର୍ ଲଗେଇନି। ସେ ତ ଫୋନ୍ କେବେ ଉଠାନ୍ତିନି। ମୁଁ ସେଇଟା ଆପଣଙ୍କ ଘର ପାଖରେ
ଅନେଇଛି, କିଛି ଜାଣେନି।
ଆଉ ତାପରେ ମାରିନି ସେ ଆଉ ଫୋନ୍ କରନ୍ତି ତ ମୁଁ ସାର୍ ସେଥିପାଇଁ ମୁଁ ଆଉ ମାରିନି।
କିଛି ଜାଣିନୁ। ହଉ, ନ ଜାଣ।
ତ ଏଇଠି ପଖାଳ ସାଙ୍ଗକୁ ବଢ଼ିଆ ପାଗ ହେଇଛି। ଆଉ କଉ ମାଛ ଭଜା, ଅଣ୍ଡା ଆମଲେଟ୍, ଆଳୁ ଭଜା, ବିହନ ଭଜା, ମିକ୍ସଚର୍ ଆଉ ଟମାଟୋ ଚଟୁଣି ହେବ, ଟମାଟୋ ପାଗ, ଆଉ ତା ସହିତ କାକୁଡ଼ି, ପିଆଜ, ରସୁଣ, କଞ୍ଚାଲଙ୍କା ଛେଚା। ଆଉ ଚାଲନ୍ତୁ ଖାଇନେବା ପଖାଳ, ତାପରେ କଥା ହେବା। ବହୁତ ସୁନ୍ଦର ପାଗ ହେଇଛି।
ଛାତକୁ ଆସିଥିଲି ଟିକେ ଖରା ଖାଇବା ପାଇଁ, ଦେଖିଲା ବେଳକୁ ଛାତରେ ଖରା ଫରା କିଛି ନାହିଁ, କିଛି ନାହିଁ, ଖରା ଫରା କିଛି ନାହିଁ। ଆଉ ଯେତିକି ଲୁଗାପଟା ସବୁ ଶୁଖିଛି, ଭାବିଛି ତାକୁ ଟିକେ ମାନେ ଉଲଟେଇ ଦେବି, କାହିଁକି ନା ଉଲଟେଇ ଦେଲେ ପବନ ଦେଉଛି, ପୁରା ମେଘ ପାଗ କରିଛି, ଶୀଘ୍ର ଶୁଖିଯିବ। ମାନେ ଗୋଟେ ପାରି ସବୁ ଶୁଖିଗଲାଣି, ତାକୁ ଉଲଟେଇ ଦେଲେ ଆଉ ଗୋଟେ ଗୋଟେ ପାରି ଶୁଖିଯିବ। ଆଉ ଚାଲନ୍ତୁ, ଖରା ଫରା ତ କିଛି ନାହିଁ, କୁହୁଡ଼ି ପାଗ କରିଛି, ମେଘ ଉଠେଇଛି ପୁରା। ଆଉ ପବନ ଦେଲା ବେଳକୁ ଆହୁରି ଥର ଉଠଉଛି, ଶୀତ ଲାଗୁଛି ପୁରା। ଛାତ ସାରା ଲୁଗା ଫୁଲ। ପାଗ ଖରାପ ହେଲା ବେଳକୁ କାଲି କିଛି ଲୁଗା ଶୁଖା ହେଇନଥିଲା, ଆଜି ଲୁଗା ଶୁଖା ହେଲା, ସବୁ ଧୁଆ ଧୁଇ ହେଇଛି, ବେଡ଼ସିଟ୍ ଫେଡ଼ସିଟ୍। ଖରା ନାହିଁ, ଜମା ଖରା ନାହିଁ, ଖାଲି ପବନ ଦେଉଛି ଯାହା, ସେ ପବନରେ ଶୁଖିବ ଯାହା। ଆଉ ଚାଲନ୍ତୁ, ମୁଁ ଲୁଗାପଟା ଗୁଡ଼ା ଟିକେ ଉଲଟେଇ ଦିଏ। ମାନେ ପାଖାପାଖି 1:30 କି 2ଟା ଟାଇମ୍ ହେଲାଣି, କିନ୍ତୁ ଖରା ଦେଖନ୍ତୁ ଜମା ନାହିଁ, ପୁରା ମେଘୁଆ ପାଗ। ହଉ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର କାମ ସାରିଦିଏ। ଆସିଥିଲି ଟିକେ ଖରା ଖାଇମି ବୋଲି, କିଛି ଖରା ଫରା କିଛି ନାହିଁ। କିଛି କିଛି ସଉଦା ସରିଯାଇଥିଲା, ମାନେ ଗ୍ରୋସେରୀ ସରିଯାଇଥିଲା, ତ ମୁଁ ଲିଷ୍ଟ ବନେଇ ଦେଇଥିଲି। ବାପୁନ କାଲି ରାତିରେ ନେଇ ଆସିଥିଲେ, ଏପର୍ଯ୍ୟନ୍ତ ଖୋଲା ହେଇନାହିଁ। ତ ଏବେ ଟିକେ ଟାଇମ୍ ପାଇଛି, ଚାଲନ୍ତୁ ତାକୁ ସବୁ ବ୍ୟାଗ୍ରୁ କାଢ଼ି ଦେଇକି ତାକୁ ସଜାଡ଼ିକି ରଖିଦେବା। ଆଉ ବେଶୀ କିଛି ନାହିଁ, ଅଳ୍ପ ଅଛି, ତ ଦୁଇଟା ବ୍ୟାଗ୍ ମାତ୍ର ଅଛି, ତ ଖୋଲିକି ତାକୁ ରଖିଦେବା। ଚାଲନ୍ତୁ, ଏଠି ଗୋଟେ ବ୍ୟାଗ୍ ଅଛି, ଏଠି ଖାଲି ଚାଉମିନ ଆଉ ଅଟା ପ୍ୟାକେଟଟା ଅଛି। ଏଇଠି କ'ଣ ସବୁ ଅଛି ତାକୁ ଖୋଲିବା। ଆଉ ଆଇଁଷ ଯେଉଁ ଖାଇ ଦେଇଛି, ପାଟିଟା କେମିତି କେମିତି ଲାଗୁଛି ଖାଲି। ମୁଁ କହିଲି ନାଇଁ, ମୁଁ ଆଗେ କୋଲ୍ଡ ଡ୍ରିଙ୍କସଟା ପିଏ, ଟିକେ ବିଟ୍ ଲୁଣ ପକେଇକି ଲେମ୍ବୁ ଚିପୁଡ଼ିକି ପିଇଲେ ଭଲ ଲାଗିବ। ଚାଲନ୍ତୁ ପିଇବା ଟିକେ ଗ୍ଲାସ୍ରେ।
ନା, ତୁ ଖୋଲି ପାରିବୁନି, ମୁଁ ଖୋଲିଦେମି।
ମୁଁ ଟିକେ ପିଇ ଦଉଛି।
ନା, ତୁ ପିଇନା।
ଆଉ ଟିକେ ପିଇବି। ତ ଦେଖନ୍ତୁ, ମାମା ଏଠି କାଢୁଛନ୍ତି ସବୁ। ମାମା, ସେ ହାଏ। ମିକ୍ସଚର, ଏଟା ଆଉ ଗୋଟେ ମିକ୍ସଚର।
ଦେହ ଲଗା ସାବୁନ।
ଏଠି ସବୁ ମୋର ଖାଇବା ଜିନିଷ। ଏଠି ସବୁ ଧୁଆ ଆକା ଜିନିଷ ରଖାଯାଉଛି। ସର୍ଫ। ଆଇସ୍।
ହେଲା, ରଖିଦେ। ଚାଲନ୍ତୁ, ଏଠି କିଛି ପରିବା ମୁଁ ଢାଳି ଦେଇଛି ଆଉ ତାକୁ ଟିକେ ବାଗେଇକି ରଖିଦେବା ଫ୍ରିଜରେ। ପିଆଜ ଗୁଡ଼ା ବଢ଼ିଆ ଆସିଛି। ଏଠି ଧନିଆ ପତ୍ର, ବିଟ୍, ଟମାଟୋ, କଲରା, ଏଇଟା କ'ଣ ବନ୍ଧାକୋବି, ଏଇଟା ଅଛି ଫୁଲକୋବି, ଏମିତି କିଛି ପରିବା ଅଳ୍ପ ଅଛି, କଲରା ଏକା। ତ ଚାଲନ୍ତୁ, ତାକୁ ଟିକେ ସାଇଜ୍ କରି ରଖିଦେବା। Green vegetable. ଆଜି କରିବି ଅଣ୍ଡା ଝୋଳ। ମାନେ ଅଣ୍ଡା ପୁରା ଫ୍ରାଏ ହେଇଗଲାଣି, ତ ଲାଲି ହେଇଗଲେ କାଢ଼ିବି। ଆଉ ଧନିଆ ପତ୍ର ଟିକେ କାଟି ଦେଇଛି। ଆଉ ଏଠି ଫ୍ରାଇ ଅଣ୍ଡା ସମର ମସଲା ପୁରା ହେଇଗଲାଣି। ଅଣ୍ଡା ଆଲୁ ଝୋଳ କରିବା। ଆଉ ଚାଲନ୍ତୁ, ଏବେ ଟିକେ ଗରମ ମସଲା ପକେଇଦେବା, ତାପରେ ଧନିଆ ପତ୍ର ପକେଇବା। ଏଠି ସମର ଅଣ୍ଡା ଆଳୁ କଷା ରଖିଦେଇଛି, ଢାଙ୍କି ଦବା।